ହେଉଛନ୍ତି ଚନ୍ଦନ ବୃକ୍ଷ। ଯେଉଁ ବ୍ରାହ୍ମଣ ମାନଙ୍କ ପାଖରେ ଧର୍ମ, କର୍ମ, ନ୍ୟାୟ ବୋଲି କିଛି ନଥାଏ, ସେମାନେ ବ୍ରାହ୍ମଣ ନୁହନ୍ତି। ସେମାନେ ହେଉଛନ୍ତି ଏଇ ଜଙ୍ଗଲରେ ବୁଲୁଥିବା ବାର ବୁଲା ପଶୁ ସହିତ ସମାନ। ଆଉ ଏ ବ୍ରାହ୍ମଣ ପୁତ୍ର ଅତ୍ରିଟା ହେଉଛି ଗୋଟାଏ ଜଙ୍ଗଲରେ ବୁଲୁଥିବା ବାର ବୁଲା ପଶୁ। ପୁଣି ମୋ କନ୍ୟା ଅନୁସୂୟାକୁ କରିବି ପ୍ରଦାନ ନା? ବାଳର ଗଳାରେ କେବେ ନ ଦେବି ମୁକ୍ତାହାର। ବାମଣ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରୁଛି ସେଇ ବ୍ରାହ୍ମଣ ପୁତ୍ର ଅତ୍ରିଟା। ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଅନୁ, ଅନୁସୂୟା।
ପିତା, ଆପଣ ମୋତେ ଡାକିଲେ ପିତା?
ହଁ, ତତେ ଡାକୁଥିଲି। ଏତେ ପର୍ଯ୍ୟନ୍ତ ମୋ ଡାକ ତତେ କଣ ଶୁଭା ଯାଉନି? କୁହ, ସେ ୱାସ୍ ଭିତରେ କଣ କରୁଥିଲୁ ତୁ?
ଆପଣ କଣ ଜାଣିନାହାନ୍ତି, ପ୍ରତିଦିନ ଯାହା କରିବା କଥା ପ୍ରଭୁ ନାରାୟଣଙ୍କ ପାଇଁ ମୁଁ ଫୁଲମାଳ ତିଆରି।
କୁହଲୋ, ସେଦିନ ତତେ ଯେ ଦାନବ କବଳରୁ ରକ୍ଷା କରିଥିଲା, ସେ କିଏ ସେ ଜାଣିଛୁ?
ହଁ ପିତା, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସିଏ ହେଉଛନ୍ତି ବ୍ରାହ୍ମଣ ପୁତ୍ର ଅତ୍ରୀ।
ଚୁପ୍ ରହ। ତାର ପ୍ରତିଦାନରେ ତୁ ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛ? କହଲୁ, ମୁଁ ପଚାରୁଛି, ସେ ବ୍ରାହ୍ମଣ ପୁତ୍ର ଅତ୍ରିକୁ ତୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ନା ନାହିଁ?
ନାଇଁ, ମାନେ ମୁଁ କଣ ପିତା?
କୁହ, ସେ ବ୍ରାହ୍ମଣ ପୁତ୍ର ଅତ୍ରିକୁ ତୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ନା ନାହିଁ? କହଲୋ, ମୋ ତ ପିତା ପଚାରୁଛି, ଏଇଟା ସତ୍ୟ ନା ମିଥ୍ୟା?
ହଁ ପିତା, ଏଇ କଥାଟା ସତ।
ଅନୁ!
ପିତା, ଆପଣ ମୋ ଉପରକୁ ହାତ
ମାଡ଼ ଦେଲି ମାଡ଼। ଆଉ ଦରକାର ପଡ଼ିଲେ ମୁଁ ତୋତେ ଜୀବନରୁ ଶେଷ କରିଦେବି, ଶେଷ କରିଦେବି ତୋତେ ମୁଁ ଜୀବନରୁ।
କିନ୍ତୁ କାହିଁକି ପିତା?
କାହିଁକି ନା ସେ ବ୍ରାହ୍ମଣ ପୁତ୍ର ଅତ୍ରିଟା ହଉଛି ଗୋଟାଏ ଜାରଜ ସନ୍ତାନ, ନାହିଁ ତାର ଜାତି ଗୋତ୍ର ପରିବାର। ଏଇଟା ହଉଛି ଗୋଟାଏ ଭିକ୍ଷୁକ ବ୍ରାହ୍ମଣ ପୁତ୍ର। ତାକୁ ପୁଣି ମୁଁ ତୋତେ କରିବି ପ୍ରଦାନ? ନାଇଁ ଅନୁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ହେଇପାରନ୍ତି, ହେଇପାରନ୍ତି ସେ ଜଣେ ଜାରଜ। ଆପଣଙ୍କ ଦୃଷ୍ଟିରେ ସେ ହେଇପାରନ୍ତି ଜଣେ ଚଣ୍ଡାଳ, କିନ୍ତୁ ସେଇ ଜଣକ ହଉଛନ୍ତି ମୋ ମନ ମନ୍ଦିରର ଦେବତା ପିତା।
କଣ କହିଲୁ? କଣ କହିଲୁ ତୁ? ସେ ବ୍ରାହ୍ମଣ ପୁତ୍ର ଅତ୍ରିଟା ହଉଛି ତୋ ମନ ମନ୍ଦିରର ଦେବତା? ଏ କଥାଟା ମୋ ସାମ୍ନାରେ କହିବା ପାଇଁ ତୁ କିପରି ସାହସ କଲୁ?
ପିତା।
କିପରି ସାହସ କଲୁ ଏ କଥାଟା ମୋ ସାମ୍ନାରେ କହିବା ପାଇଁ? ମୁଁ ତତେ ଆଜି ଛାଡ଼ିବିନି, ମାରିଦେବି ତତେ ଆଜି।
ପିତା।
ମାରିଦେବି ଆଜି।
ପିତା।
ମାରିଦେବି ତତେ।
ମାରନ୍ତୁ, ମାରନ୍ତୁ ପିତା, ଆପଣଙ୍କର ଯେତେ ଇଚ୍ଛା ମତେ ସେତେ ମାରନ୍ତୁ। ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି ପିତା, ଟିକେ ହେଲେ ବି ପ୍ରତିବାଦ କରିବିନି। କାରଣ ଏ ଶରୀରକୁ ତ ଆପଣ ହିଁ ସୃଷ୍ଟି କରିଛନ୍ତି, ଆଉ ଆପଣ ଚାହିଁଲେ ନିଶ୍ଚୟ ବିନାଶ କରିପାରିବେ ପିତା, ନିଶ୍ଚୟ ବିନାଶ କରିପାରିବେ, ନିଶ୍ଚୟ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ପିତା, ଏ ଶରୀରକୁ ସିନା ଆପଣ ସୃଷ୍ଟି କରିଛନ୍ତି, ଏ ଶରୀର ଭିତରେ ଥିବା ମନ, ସେଥିରେ ଆପଣଙ୍କର କୌଣସି ଅଧିକାର ନାହିଁ। ଏ ମନଟା କେବଳ ଅତ୍ରିଙ୍କର। ଏ ଅତ୍ରିଙ୍କ ବିନା ଅନୁସୂୟାର ଅସ୍ତିତ୍ୱ କିଛି ନାହିଁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ପିତା, ବଞ୍ଚି ପାରିବିନି।
ଏ ବାଳ, ତୁ ଆଜି ଏତେ ବଡ଼ କଥାଟେ କହିପାରିଲୁ ରେ ବା? କେମିତି ରେ ବା, କେମିତି ଏତେ ବଡ଼ କଥାଟେ କହିପାରିଲୁ ତୁ? ଥରୁଟିଏ ବି ଚିନ୍ତା କଲୁନି, ଥରୁଟିଏ ବି ଚିନ୍ତା କଲୁନି ଏମିତି କହିବା ଦ୍ୱାରା ମୋ ପିତାଙ୍କ ଆତ୍ମାକୁ କେତେ କଷ୍ଟ ହବ, କେତେ ବାଧିବ ତାଙ୍କୁ। କେମିତି ରେ ବା, କେମିତି ତୁ ଏତେ ବଡ଼ କଥାଟେ କହିପାରିଲୁ? କେମିତି ତୁ କହିପାରିଲୁ ଏତେ ବଡ଼ କଥାଟେ? କେମିତି କହିପାରିଲୁ ଏତେ ବଡ଼ କଥାଟେ ତୁ? କେମିତି କହିପାରିଲୁ? ଏ ବାଳୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ବା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ତୁ ସେ ଅତ୍ରୀ ଛଡ଼ା, ସେ ଅତ୍ରୀ ଛଡ଼ା ଯାହା ଚାହିଁବ, ଯାହା ମାଗିବ, ଏମିତିକି ଦୁନିଆର ସବୁ ସୁଖ ଶାନ୍ତିକୁ ତୋ ପାଦ ତଳେ ମୁଁ ଅଜାଡ଼ି ଦେବି ରେ। ଖାଲି ଥରୁଟିଏ କହିଦେ, ଖାଲି ଥରୁଟିଏ କହିଦେ ତୁ ସେ ଅତ୍ରୀକୁ ଭୁଲି ଯାଇଛୁ ବୋଲି। କହିଦେ, କହିଦେ ତୁ ସେ ଅତ୍ରୀକୁ ଭୁଲି ଯାଇଛୁ ବୋଲି। କହ ମା, କହ ତୁ ସେ ଅତ୍ରୀକୁ ଭୁଲି ଯାଇଛୁ ବୋଲି। ଆରେ କହିଦେ, କହିଦେ ତୁ ସେ ଅତ୍ରୀକୁ ଭୁଲି ଯାଇଛୁ।
ନାଇଁ ପିତା।
ଅନୁ,
ସୂର୍ଯ୍ୟ କଣ କେବେ ଉଦୟ ହେବା ଭୁଲି ପାରନ୍ତି ପିତା? ପବନ କଣ ତାର ବହିବା ଭୁଲି ଯାଇପାରେ? ଠିକ ସୂର୍ଯ୍ୟ ଯେମିତି ଉଦୟ ହେବା ଭୁଲି ପାରିବେନି, ପବନ ଯେମିତି ବହିବା ବନ୍ଦ ହେଇପାରିବନି, ମୁଁ ଅତ୍ରୀଙ୍କ ବିନା ବଞ୍ଚି ପାରିବିନି ପିତା, ପାରିବିନି ମୁଁ ବଞ୍ଚି। କାରଣ ସେଦିନ ମନ୍ଦିରରେ ସେ ମୋତେ ଯୋଉ ଅବସ୍ଥାରେ ଉଦ୍ଧାର କରିଥିଲେ, ସେ କଥା କେବଳ ମୁଁ ଜାଣିଛି। ମୁଁ ତାଙ୍କୁ ବହୁତ ଭଲ ପାଏ ପିତା, ଆଉ ମୁଁ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇ ସାରିଛି। ଆପଣ ମତେ କ୍ଷମା କରିଦିଅନ୍ତୁ ପିତା, ମୁଁ ଅତ୍ରୀଙ୍କ ବିନା ବଞ୍ଚି ପାରିବିନି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଅତ୍ରୀ, ଅତ୍ରୀ, ଅତ୍ରୀ। ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ପୁନର୍ବାର ଧରୁଛୁ ସେ ଅତ୍ରିର ନାମକୁ। ମୁଁ ଆଜି ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ ଆଜି। ଏଇ ମୁହୂର୍ତ୍ତରେ ତୋତେ ଗଳା ଧକ୍କା ଦେଇ ବିତାଡ଼ିତ କରିଦେବି ମୋ ରାଜପୁରରେ ମଧ୍ୟ। ମାରେଡୁ, ମାରେ କହୁଛି।
ନାଇଁ ପିତା।
ଅଢ଼େଇ ଅକ୍ଷର ପ୍ରେମର ଭାଷା, ତୁ ତ ମୋ ପାଇଁ ପ୍ରୀତି ଭରସା। ଅଢ଼େଇ ଅକ୍ଷର ପ୍ରେମର ଭାଷା, ତୁ ତ ମୋ ପାଇଁ ପ୍ରୀତି ଭରସା। ମୁଁ ତ ଦେହ, ତୁ ମୋ ଛାଇ, ତୁ ତ ନିଶ୍ୱାସ ମୋର।
ତମେ ଏଠି, ଏଠାରେ କାହିଁକି ତୁମେ? ଏଠାରେ କାହିଁକି ତୁମେ?
ମହାରାଜ।
କଣ ଅଗ୍ନି ଶିଖାରେ ଘୃତର ଆହୁତି ଦେବାକୁ ଆସିଛ? ଘୃତର ଆହୁତି?
ଜୟ ମହାରାଜ, ଥରେ ମାତ୍ର ଆମର ଅନ୍ତରର କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମହାରାଜ। କାହିଁକି ଅହଙ୍କାରରେ ପଡ଼ି ଆପଣଙ୍କର ଭବିଷ୍ୟତକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି?
ମୁଁ ଅହଙ୍କାର କରୁଛି?
କାହିଁକି ଅହଙ୍କାରରେ ପଡ଼ି ଆପଣଙ୍କ କନ୍ୟାର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି?
ମୋ କନ୍ୟା ଭବିଷ୍ୟତ ମୁଁ ନଷ୍ଟ କରୁଛି?
ମହାରାଜ, ତମେ ଆମକୁ କ୍ଷମା କରିଦିଅ ମହାରାଜ। ମୁଁ ତୁମର ଚରଣ ତଳେ ପଡୁଛି ମହାରାଜ।
ଏଇ, ଅତ୍ରୀ ସେଇଠି ହୁଅ। ଏଇ ମଥୁରୀ।
କ୍ଷମା କରିଦିଅନ୍ତୁ।
ସାହସ ତମର? ମୋ ସାମ୍ନାରେ ମୋ କନ୍ୟା ଅନୁସୟାକୁ ତମେ କୋଳାଗ୍ରତ କରିବା ପାଇଁ ଚେଷ୍ଟା କରୁଛ କୁକୁର?
ମହାରାଜ!
ତମ ମୁଖକୁ ଟିକେ ଲଜ୍ଜା ଲାଗୁନି?
ମହାରାଜ!
ଲଜ୍ଜା ଲାଗୁନି ତମକୁ ଟିକେ?
ମହାରାଜ, ଚୁପ୍ କରନ୍ତୁ ମହାରାଜ, ଚୁପ୍ କରନ୍ତୁ।
ଅଦି
ଆପଣଙ୍କ କନ୍ୟାକୁ ନଦେଲେ ନାଇଁ ପଛକେ, କିନ୍ତୁ ଏ ବ୍ରାହ୍ମଣ ପୁତ୍ର ଅତ୍ରିକୁ କେବେ ହେଲେ କୁକୁର ଚାକର କହି ଭର୍ତ୍ସନା କରିବା ତୁମର କୌଣସି ଅଧିକାର ନାହିଁ ମହାରାଜ, ତୁମର କୌଣସି ଅଧିକାର ନାହିଁ।
ଓଇ, ଚୁପ୍ କର।
ମହାରାଜ!
କଣ କହିଲୁ? କଣ କହିଲୁ ତୁ? ଏ ଚମ୍ପକଗଡ଼ର ମହାରାଜାଙ୍କର ଅଧିକାର ନାହିଁ?
ନାଇଁ ମହାରାଜ।
ତୋତେ ଧିକାର କରିବା ପାଇଁ, ଏ କଥାଟା ମୋ ସାମ୍ନାରେ କହିବା ପାଇଁ ତୁ କିପରି ସାହସ କଲୁ?
ମହାରାଜ!
କିପରି ସାହସ କଲୁ ଏ କଥାଟା ମୋ ସାମ୍ନାରେ କହିବା ପାଇଁ?
ମହାରାଜ! ତୁମର କୌଣସି ଅଧିକାର ନାହିଁ ମହାରାଜ।
ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲି।
ମହାରାଜ!
ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ମହାରାଜ!
ନହେଲେ ଚମ୍ପକଗଡ଼ର ମହାରାଜା ରାଗିଲେ ସେ କଣ ନାହିଁ କଣ କରିବେ।
ମହାରାଜ!
ଆରେ ଆରେ କହୁଛି।
ନାଇଁ ମହାରାଜ।
ବାରମ୍ବାର ସେ ଅତ୍ରୀ ନାମଟା ତୁଣ୍ଡରେ ଉଚ୍ଚାରଣ କଲେ ସବୁଦିନ ପାଇଁ ମୁଁ ତୋର ସେଇ ଜିହ୍ୱାଟାକୁ ଉତ୍ପାଟନ କରିଦେବି। ସାମାନ୍ୟ ଗୁଡ଼ାଏ ଭିକ୍ଷୁକ ବ୍ରାହ୍ମଣ ପୁତ୍ର ମୋତେ ପୁଣି ଧମକ ଦଉଛି, ଧମକ। ଓ ମଧ୍ୟ ହେଉଛି ଚମ୍ପକଗଡ଼ର ମହାରାଜା କର୍ଦ୍ଦମ। ମୁଁ ଦେଖିବି, ମୁଁ ଦେଖିବି କିପରି ସେ ତୋ ମଥାରେ ଭରିଦେବ ସିନ୍ଦୁର, ସିନ୍ଦୁର, ସିନ୍ଦୁର।
ହେ ପିତା, ମୋ କଥା ଥରେ ଶୁଣିଯାଅ। ଶୁଣିଲେନି ମୋ ଜନ୍ମଦାତା ପିତା ହିଁ ନିଜ ଝିଅର ମନ କଥା ବୁଝିବା ପାଇଁ ଟିକେ ହେଲେ ବି ଚେଷ୍ଟା କଲେନି ସିଏ। କିନ୍ତୁ ମୁଁ କଣ କରିବି, କଣ କରିବି ମୁଁ? ସେଦିନ ନାରାୟଣଙ୍କ ମନ୍ଦିରରେ ଅତ୍ରୀ ଯେ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି। କଣ କରିବି ମୁଁ? ମୋ ପିତାଙ୍କର ସ୍ନେହ ମମତା, ଅତ୍ରିଙ୍କର ସିନ୍ଦୁର, ନା ନା ନା, ଛାଡ଼ିଦେବି, ଛାଡ଼ିଦେବି ଏ ରାଜପ୍ରସାଦକୁ। ମୋ ପିତାଙ୍କର ସ୍ନେହ ମମତାକୁ ମୁଁ ଜଳାଞ୍ଜଳି ଦେଇ ଚାଲିଯିବି ସେଇ ଅତ୍ରିଙ୍କ ପାଖକୁ। ହଁ, ହେ ଅନୁସୟା ଅତ୍ରିଙ୍କ ବିନା କେବେ ବି ବଞ୍ଚି ପାରିବନି, କେବେ ବି ବଞ୍ଚି ପାରିବନି। ଅତ୍ରୀ କେବଳ ଅନୁସୟାର, ଆଉ ଅନୁସୟା କେବଳ ଅତ୍ରିଙ୍କର। ହଁ, ଏ ଦୁନିଆ କହିବ ଅତ୍ରୀ ଅନୁସୂୟା।
ଏ ପାଖେ ବନ୍ଧା ସ୍ନେହ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ଏ ପାଖେ ବନ୍ଧା ସ୍ନେହ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ସ୍ନେହ ପ୍ରେମର ଏଇ ବନ୍ଧନ ପାରିବ କିଏ ଅଲଗା କରି? ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ ହୁଏ ବଣା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ ହୁଏ ବଣା। ଏଠି ସୁଖ ତ ପୁରୁଣା, ଦୁଃଖ ଲାଗେ ନୂଆ ନୂଆ।
ଅତ୍ରୀ!
ଅନୁସୟା ସେ।
ସାଇ।